Hello everyone, welcome to Seek and Get. Today we will discuss some grammatical questions from your English textbook. These questions are taken from different chapters. ତୁମମାନଙ୍କର ଇଂଲିଶ ଟେକ୍ସଟ ବୁକ୍ରେ ମଧ୍ୟ କିଛି ଗ୍ରାମାର ରହିଛି, ପ୍ରୋଜ୍ ଏବଂ ପୋଏଟ୍ରି ସହିତ ରିଲେଟେଡ୍ କିଛି ଗ୍ରାମାର ରହିଛି। ତ ଆଜି ଆମେ ସେଇ ଗ୍ରାମାର ଗୁଡ଼ିକୁ ଡିସ୍କସନ୍ କରିବା, କାରଣ ତୁମେ ଜାଣିଛ, ତୁମମାନଙ୍କର ଗ୍ରାମାର ବହିକୁ ଛାଡ଼ି ପ୍ରୋଜ୍ ପୋଏଟ୍ରିର କିଛି ଗ୍ରାମାର ମଧ୍ୟ ତୁମମାନଙ୍କ ପରୀକ୍ଷାରେ ଆସିବ। ତେଣୁ ଏହି କ୍ଲାସ୍ର ଉଦ୍ଦେଶ୍ୟ ହେଉଛି ଏଭଳି କିଛି ଗ୍ରାମାର ବିଷୟରେ ତୁମମାନଙ୍କୁ ଅବଗତ କରିବା, ଯେଉଁଥିରୁ ତୁମେ ନିଶ୍ଚିତ ଭାବେ କିଛି ମାର୍କସ୍ ଏକ୍ଜାମ୍ରେ ପାଇପାରିବ। So what you will learn today? First, names of winds, କିଛି ୱିଣ୍ଡ ମାନଙ୍କର ନାଁ, କମ୍ବାଇନିଂ ସେଣ୍ଟେନ୍ସେସ୍, ସେଣ୍ଟେନ୍ସ ମାନଙ୍କୁ କିଭଳି କମ୍ବାଇନ୍ କରାଯାଏ, ଅପୋଜିଟ୍ ୱାର୍ଡ଼ସ୍ ୟୁଜିଂ ପ୍ରିଫିକ୍ସ, ଅର୍ଥାତ୍ କିଛି ୱାର୍ଡ଼ମାନଙ୍କୁ ଆମେ ପ୍ରିଫିକ୍ସ ଲଗେଇକି ସେମାନଙ୍କ ଅପୋଜିଟ୍ ୱାର୍ଡ଼ ବନେଇବା, earlier past and recent past, earlier past ଆଉ ରିସେଣ୍ଟ ପାଷ୍ଟ ସମ୍ବନ୍ଧୀୟ କିଛି ଫର୍ମୁଲାକୁ ୟୁଜ୍ କରିକି ଆମେ ସେଣ୍ଟେନ୍ସ ମେକିଂ କରିବା, making sentences using if clause। ତ ଆଡ଼ଭର୍ବ କ୍ଲଜ୍ରେ ତୁମେ ଯେଉଁ if clause ପଢ଼ିଛ, ସେଇ if କ୍ଲଜ୍କୁ ୟୁଜ୍ କରି ଆମେ କିଛି ସେଣ୍ଟେନ୍ସ ମେକିଂ କରିବା, and finally fill in the blanks using correct prepositions, ଅର୍ଥାତ୍ ପ୍ରିପୋଜିସନ୍ ମାନଙ୍କୁ କରେକ୍ଟ ପ୍ରିପୋଜିସନ୍ ୟୁଜ୍ କରିକି କିଛି ବ୍ଲାଙ୍କ ଫିଲ୍ଅପ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ, କାରଣ ଏଭଳି କ୍ଲାସ୍ ପ୍ରତିଦିନ ସକାଳ 6ଟାରେ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଏ। So stay up to the end. Let's get started. First of all ଆମେ ଦେଖିବା ନେମ୍ସ ଅଫ୍ ୱିଣ୍ଡସ୍, ଅର୍ଥାତ୍ କିଛି ମୁଖ୍ୟ ପବନମାନଙ୍କର ନାମ। A violent tropical storm in which strong winds move in a circle. ଅର୍ଥାତ୍ ଗୋଟିଏ ଟ୍ରପିକାଲ ଷ୍ଟର୍ମ, ଟ୍ରପିକାଲର ମିନିଂ ହେଉଛି କ୍ରାନ୍ତୀୟ ବା ଉଷ୍ମମଣ୍ଡଳୀୟ ଏବଂ ଷ୍ଟର୍ମର ଅର୍ଥ ହେଉଛି ବାତାବର୍ତ୍ତ ବା ଗୋଟେ ଝଡ଼। ତ ଟ୍ରପିକାଲ ଷ୍ଟର୍ମର ମିନିଂ ହେବ ଉଷ୍ମମଣ୍ଡଳୀୟ ଝଡ଼ ବା କ୍ରାନ୍ତୀୟ ଝଡ଼ ବା କ୍ରାନ୍ତୀୟ ବାତାବର୍ତ୍ତ, in which strong winds move in a circle, ଯେଉଁଥିରେ ଯେଉଁ ୱିଣ୍ଡ ଥାଏ ତାହା ଗୋଟିଏ ସର୍କଲରେ ମୁଭିଂ କରିଥାଏ। ତ ଏହାକୁ ବେସିକାଲି ଆମେ ସାଇକ୍ଲୋନ୍ ବୋଲି କହିଥାଉ। ନେକ୍ସଟ ଥିଙ୍ଗ ହେଉଛି ଏନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ଅର୍ଥାତ୍ ଦ୍ରୁତଗାମୀ ପବନ, ଏକ କ୍ଷିପ୍ର ବେଗଗାମୀ ପବନ। ତାର ଆନ୍ସର୍ ହେଉଛି gale. Next, a violent tropical storm with very strong wind. ଏଠି ମଧ୍ୟ ଦେଖ, ଏ ଭାଓଲେଣ୍ଟ ଟ୍ରପିକାଲ ଷ୍ଟର୍ମ ଲେଖାଯାଇଥିଲା, ଏଠି ମଧ୍ୟ ଏ ଭାଓଲେଣ୍ଟ ଟ୍ରପିକାଲ ଷ୍ଟର୍ମ ଲେଖାଯାଇଛି। ତ ଏଇ ଦୁଇଟା ଯାକ ଭିତରେ ବେସିକ୍ ଡିଫରେନ୍ସ ହେଉଛି, ଏଠି ଲେଖାଯାଇଥିଲା move in a circle, but ଏଠି ଲେଖାଯାଇ ନାହିଁ। ଓକେ, ଇଏ ହେଉଛି ବେସିକ୍ ଡିଫରେନ୍ସ ଏବଂ ଏହାକୁ ଆମେ ଟାଇଫୁନ୍ ବୋଲି କହିଥାଉ। Next, a violent storm with strong winds, especially in the western Atlantic Ocean. ତ ଆଟଲାଣ୍ଟିକ୍ ଓସେନ୍ର, ଆଟଲାଣ୍ଟିକ୍ ମହାସାଗରର ୱେଷ୍ଟର୍ଣ୍ଣ ସାଇଡ଼୍ ବା ପଶ୍ଚିମାଞ୍ଚଳରେ ପ୍ରବାହିତ ହେଉଥିବା ଗୋଟେ ଭାଓଲେଣ୍ଟ ଷ୍ଟର୍ମ, ଯାହାକି କ୍ଷିପ୍ର ବେଗଗାମୀ ହେଇଥାଏ, ତାକୁ ବେସିକାଲି ଆମେ ହରିକେନ୍ ବୋଲି କହିଥାଉ। ନେକ୍ସଟ ହେଉଛି a violent storm whose center is a cloud in the shape of a funnel. ତ ଏହାର ୱାନ୍ ସାଇଡ଼୍ ଫନେଲ୍ ଭଳି ଦେଖାଯାଏ, ଏହାର ସେଣ୍ଟର ଫନେଲ୍ ଭଳି ଦେଖାଯାଏ। ତ ଠିକ୍ ଏଇଭଳି ଭାବେ ଦେଖାଯାଇଥାଏ। ଓକେ, ଏହାର ୱାନ୍ ସାଇଡ଼୍ ଟିକେ ପ୍ରଶସ୍ତ ହୋଇଥାଏ। ତ ଏଭଳି ପବନକୁ ଆମେ ଟର୍ନାଡ଼ୋ ବୋଲି କହିଥାଉ। ବେସିକାଲି ଉତ୍ତର ଆମେରିକାରେ ଏଭଳି ପବନ ବା ୱିଣ୍ଡ ଦେଖିବାକୁ ମିଳେ। ବର୍ତ୍ତମାନ ଦେଖିବା combining sentences. Join the pair of sentences given below using a relative pronoun. ଆମେ କିଛି ରିଲେଟିଭ୍ ପ୍ରୋନାଉନ୍ ବ୍ୟବହାର କରିବା ଏବଂ ବର୍ତ୍ତମାନ ଆମକୁ ଦିଆଯିବାକୁ ଥିବା ସେଣ୍ଟେନ୍ସ ଗୁଡ଼ିକୁ ଆମେ କମ୍ବାଇନ୍ କରିବା ବା ଜଏଣ୍ଟ କରିବା। ତ ଫାର୍ଷ୍ଟ ଜାଣିନିଅ ରିଲେଟିଭ୍ ପ୍ରୋନାଉନ୍ ଏକ୍ଜାକ୍ଟଲି କ'ଣ। ରିଲେଟିଭ୍ ପ୍ରୋନାଉନ୍ କହିଲେ ତୁମେମାନେ କିଛି WH ward ଯେଭଳି ହୁ, which, whom, whose ଏଗୁଡ଼ିକୁ ବୁଝିପାରିବ ବା ସେଣ୍ଟେନ୍ସକୁ ଜଏଣ୍ଟ କଲାବେଳେ ବେସିକାଲି ଆମେ ଏଗୁଡ଼ିକୁ ବ୍ୟବହାର କରିବା ଏବଂ ସେଣ୍ଟେନ୍ସ ଜଏଣ୍ଟ କରିବା ପାଇଁ ଟ୍ରାଏ କରିବା। ଠିକ୍ ଅଛି? ତ ଆମକୁ ଦୁଇ ଦୁଇଟି ସେଣ୍ଟେନ୍ସ ଦିଆଯିବ, ସେଥିରୁ ଗୋଟିଏ ସେଣ୍ଟେନ୍ସକୁ ଆମେ ମେନ୍ କ୍ଲଜ୍ ରୂପେ ରଖିବା ଏବଂ ଅଦର ସେଣ୍ଟେନ୍ସଟିକୁ ରିଲେଟିଭ୍ କ୍ଲଜ୍ରେ ପରିଣତ କରିଦେବା, ଯଦ୍ୱାରା ରିଲେଟିଭ୍ କ୍ଲଜ୍ ଆଗରେ ଆମେ ଗୋଟେ relative pronoun who, which, whom କିମ୍ବା ହୁଜ୍ ଏଭଳି କିଛି ବ୍ୟବହାର କରିବା। ଠିକ୍ ଅଛି? ତ ଫାର୍ଷ୍ଟ ହେଉଛି, My mother is going to host a TV show on cooking.
She cooks very well. ତ ଏଠାରେ ଆମକୁ ଦୁଇଟି ସେଣ୍ଟେନ୍ସ ଦିଆଯାଇଛି। ସେଣ୍ଟେନ୍ସ ମାନଙ୍କୁ କମ୍ବାଇନ୍ କରିବା ବେଳେ ତୁମେ କିଛି ବେସିକ୍ ଫର୍ମୁଲା ଉପରେ ଧ୍ୟାନ ରଖିବ। ଦେଖିବ ଦୁଇଟା ଯାକ ସେଣ୍ଟେନ୍ସରେ କେଉଁ ଜିନିଷଟି କମନ୍ ରହିଛି, କେଉଁ ଜିନିଷଟାକୁ ଏଠାରେ ଗୁରୁତ୍ୱ ଦିଆଯାଇଛି ଏବଂ କମନ୍ ରହିଛି। ଓକେ, କାରଣ ତାକୁ ହିଁ ନେଇକି ହିଁ ଆମେ ସେଇ ଜାଗାରେ ତାକୁ ରିପ୍ଲେସ୍ କରିବା ଏବଂ ସେ ଜାଗାରେ ଆମେ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଲଗାଇବା। ତ ଏଠାରେ ଗୁରୁତ୍ୱ ଦିଆଯାଇଛି ମଦରକୁ ଏବଂ ମାଇ ମଦର ବଦଳରେ ଏଠି ସି ଲଗାଯାଇଛି। ତେଣୁ ଆମେ କ'ଣ କରିବା? ଏଠାରୁ ସେକେଣ୍ଡ ସେଣ୍ଟେନ୍ସରେ ଯେଉଁ ରହିଛି ସି, ଆକୁ ଆମେ ଏଠୁ ୱିଡ୍ର କରିନେବା, ଉଠାଇ ନେବା ଏବଂ ତା ଜାଗାରେ ଆମେ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ହୁ ବ୍ୟବହାର କରିବା। ବେସିକାଲି ଲିଭିଂ ଅବଜେକ୍ଟସ୍ ପାଇଁ ବା ଲିଭିଂ ବିଙ୍ଗ ପାଇଁ ଆମେ ହୁ ବ୍ୟବହାର କରୁ ଏବଂ କେବଳ ଅବଜେକ୍ଟ ପାଇଁ ସାଧାରଣତଃ which use କରାଯାଏ। ଠିକ୍ ଅଛି, ବସ୍ତୁ ବା ପଦାର୍ଥ ପାଇଁ ୱିଚ୍ ଲଗାଯାଏ ଏବଂ ଲିଭିଂ ବିଙ୍ଗ ପାଇଁ, ଅର୍ଥାତ୍ ଜୀବ ପାଇଁ, ପ୍ରାଣୀ ପାଇଁ ଆମେ ହୁ ୟୁଜ୍ କରୁ। ବେସିକାଲି ହ୍ୟୁମାନ୍ ବିଙ୍ଗ ପାଇଁ ଆମେ ହୁ ୟୁଜ୍ କରିଥାଉ। ତେଣୁ ଆମେ ଏଠି କ'ଣ କରିବା? ମାଇ ମଦର, ଏଠି ଆମେ ଫାର୍ଷ୍ଟ ସେଣ୍ଟେନ୍ସର ଏତିକି ଜିନିଷ ଆମେ କନଷ୍ଟାଣ୍ଟ ରଖିଲେ ଏବଂ ବାକି part is going to host a TV show on cooking, ଏହାକୁ ଆମେ କମ୍ପ୍ଲିଟଲି ଲାଷ୍ଟକୁ ନେଇଗଲେ। ଠିକ୍ ଅଛି, ତ ଇଏ ହେଉଛି ଆମର ମେନ୍ କ୍ଲଜ୍। ମଝିରେ ଆମେ ସି କୁକ୍ସ ଭେରି ୱେଲ୍ଟାକୁ ଏଠି ଲେଖିଛେ, ମଝିରେ ଆଣିକି ଲେଖିଛେ, ବଟ୍ ଏଠୁ ଆମେ ସିକୁ ୱିଡ୍ର କରିନେଇଛେ ଏବଂ ସି ବଦଳରେ ଏଠାରେ ହୁ ଲଗାଯାଇଛି। ଠିକ୍ ଅଛି, ବାକି ସେଣ୍ଟେନ୍ସ କନଷ୍ଟାଣ୍ଟ ଅଛି। ଆମେ ଏଥିରେ କୌଣସି ଗ୍ରାମାଟିକାଲ ଚେଞ୍ଜେସ୍ କରିନାହିଁ, ଟେନ୍ସ ଚେଞ୍ଜ କରିନାହିଁ କିଛି ବି। ଏବଂ ଆମର ଏଇ ଯେଉଁ ସେଣ୍ଟେନ୍ସରେ ଆମେ ଏଠାରେ କମା ୟୁଜ୍ କରିଛେ, ଯେହେତୁ ଇଏ ହେଉଛି ଗୋଟେ ଅନଆଇଡେଣ୍ଟିଫାଇଡ୍ ରିଲେଟିଭ୍ କ୍ଲଜ୍ ବା ଅନଡିଫାଇନିଂ ରିଲେଟିଭ୍ କ୍ଲଜ୍। ତୁମେ ଜାଣିଛ, ଯଦି ରିଲେଟିଭ୍ କ୍ଲଜ୍ ବିଷୟରେ ତୁମେମାନେ ଅଧିକା ଜାଣିବା ପାଇଁ ଚାହଁ, ତାହେଲେ ରିଲେଟିଭ୍ କ୍ଲଜ୍ ଉପରେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଲରେଡ଼ି, ଗୋଟେ କ୍ଲାସ୍ ଅଲରେଡ଼ି ହେଇସାରିଛି ଏବଂ ଅପଲୋଡ଼ ବି କରିଦିଆଯାଇଛି। ତୁମେମାନେ ଇଂଲିଶ ଗ୍ରାମାର ପ୍ଲେ ଲିଷ୍ଟରୁ ଏହାକୁ ପାଇପାରିବ। ଠିକ୍ ଅଛି, ତେଣୁ ଇଏ ହେଉଛି ସେଣ୍ଟେନ୍ସ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। Our institute is highly popular. It works for public welfare. ତ ଏଠାରେ ଏଇ ଯେଉଁ ଇଟ୍ ୱାର୍ଡ଼ଟି ୟୁଜ୍ କରାହେଇଛି, ଏଟା କାହା ପାଇଁ ୟୁଜ୍ କରାଯାଇଛି? ଇଏ ବ୍ୟବହାର କରାଯାଇଛି ଆୱାର ଇନଷ୍ଟିଚ୍ୟୁଟ୍ ପାଇଁ। ତ ଆମେ ଦେଖୁଛେ ଇଏ ହେଉଛି କମନ୍। ଓକେ, ଆୱାର ଇନଷ୍ଟିଚ୍ୟୁଟ୍ ଏବଂ ଏଠି ବ୍ୟବହାର କରାହେଇଛି ଇଟ୍। ତ ପୂର୍ବ ସେଣ୍ଟେନ୍ସଟି ଆମେ ଯେଉଁଭଳି ସଲ୍ଭ କଲେ, ଏଇ ସେଣ୍ଟେନ୍ସଟିକୁ ମଧ୍ୟ ଠିକ୍ ସେଇଭଳି ଭାବେ ଆମେ ସେଣ୍ଟେନ୍ସ ମେକିଂ କରିବା ଏବଂ ଏଠୁ ଆମେ ଇଟ୍କୁ ୱିଡ୍ର କରିନେବା। ଇଟ୍ ବଦଳରେ ଆମେ ଏଠି ୱିଚ୍ ଲଗାଇ ପାରିବା। ଠିକ୍ ଅଛି, ଆୱାର ଇନଷ୍ଟିଚ୍ୟୁଟ୍, ସେଥିପାଇଁ ଆମେ ଏଠି ଯେହେତୁ ଇଏ ଗୋଟେ ଲିଭିଂ ବିଙ୍ଗ ନୁହଁ, ସେଥିପାଇଁ ଆମେ ଏଠାରେ ୱିଚ୍ ଲଗାଇ ପାରିବା। ତ ସେଣ୍ଟେନ୍ସ କ'ଣ କରିବା? ପ୍ରଥମେ ଆୱାର ଇନଷ୍ଟିଚ୍ୟୁଟ୍ ଲେଖିବା, ତାପରେ ଏଇ ସେକେଣ୍ଡ ସେଣ୍ଟେନ୍ସଟିକୁ ଲେଖିବା ଏବଂ ପୁରା ଲାଷ୍ଟରେ ଏଇ ଫାର୍ଷ୍ଟ ସେଣ୍ଟେନ୍ସର ବାକି ପାର୍ଟକୁ ଲେଖିବା। ତ ନୂଆ ସେଣ୍ଟେନ୍ସଟି ଆମର ଠିକ୍ ଏଇଭଳି ହେବ। ଆୱାର ଇନଷ୍ଟିଚ୍ୟୁଟ୍, ଏଠି ଆମେ ଇଟ୍କୁ ୱିଡ୍ର କରିନେଲେ, ତା ଜାଗାରେ ୱିଚ୍ ଲଗାଇଛେ, which works for public welfare. ତାପରେ ପ୍ରଥମ ସେଣ୍ଟେନ୍ସର ବାକି ଥିବା part is highly popular. Okay, next question ଯିବା। Satish scored a goal in the last minute. He was fortunate. ତ ଏଠାରେ ସତୀଶ ଏବଂ ହି, ଏଇ ଯେଉଁ ଦୁଇଟା ୱାର୍ଡ଼ ରହିଛି, ଆମେ ଏଠାରେ ସତୀଶକୁ ଗୁରୁତ୍ୱ ଦେଉଛେ। ସତୀଶକୁ ପ୍ରଥମ ସେଣ୍ଟେନ୍ସରେ ଆମେ କନଷ୍ଟାଣ୍ଟ ରଖିବା, ବଟ୍ ସେକେଣ୍ଡ ସେଣ୍ଟେନ୍ସରେ ଯେଉଁ ହି ରହିଛି ତାକୁ ଆମେ ଉଠାଇ ପାରିବା, ତାକୁ ରିପ୍ଲେସ୍ କରିପାରିବା। ତ ନୂଆ ସେଣ୍ଟେନ୍ସ ହେବ ସତୀଶ, ଏତିକି ଆମେ ଲେଖିଲେ, ମେନସନ୍ କରିଛେ। ବର୍ତ୍ତମାନ ଏଇଠି ଆମର ସେକେଣ୍ଡ ସେଣ୍ଟେନ୍ସକୁ ସ୍ଥାନିତ କରାଗଲା। ଏଠି ହି ବଦଳରେ ହୁ ଲେଖାଯାଇଛି। ଯେହେତୁ ସତୀଶ ହେଉଛି ଜଣେ ଲିଭିଂ ବିଙ୍ଗ, ଜୀବ, ସେଇଥିପାଇଁ ଆମେ ଏଠି ହୁ ୟୁଜ୍ କରୁଛେ। ଯଦି ଅବଜେକ୍ଟ ହେଇଥାନ୍ତା, ନିର୍ଜୀବ ହେଇଥାନ୍ତା, ତାହେଲେ ତା ଜାଗାରେ ଆମେ ସାଧାରଣତଃ ୱିଚ୍ ବ୍ୟବହାର କରିଥାନ୍ତେ। ବାକି ଜିନିଷ ଏଠି ଆଉ ଯାହା କନଷ୍ଟାଣ୍ଟ ରହିଛି, ବାକି ଯାହା ଏଇଠି ରହିଛି, ଏଇ ସେଇ ଜିନିଷକୁ, ସେମ୍ ଥିଙ୍ଗକୁ ଏଠି ଲେଖି ଦିଆଯାଇଛି। ଠିକ୍ ଅଛି, ତାହେଲେ Satish, who was fortunate, scored a goal in the last minute. Next question, Mother Teresa is revered as a saint. She served mankind. ତ ଏଠି ପିଲେ ରେଭର୍ଡର ମିନିଂ ହେଉଛି ସମ୍ମାନିତ ହେବା। ମଦର ଟେରେସା is ରେଭର୍ଡର ମିନିଂ ହେଉଛି ମଦର ଟେରେସା ଜଣେ ସନ୍ଥ ଭାବେ ସମ୍ମାନ ପାଉଥିଲେ। Is revered as a saint ଅର୍ଥାତ୍ ସେ ଜଣେ ସନ୍ଥ ଭାବେ ପୂଜିତ ହେଉଥିଲେ, ସମ୍ମାନିତ ହେଉଥିଲେ। ସି ସର୍ଭଡ ମ୍ୟାନକାଇଣ୍ଡ, ତା ସହିତ ତୁମେ ଜାଣିଛ ମଦର ଟେରେସା ମାନବ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରୁଥିଲେ, ମାନବ ସେବା କରୁଥିଲେ, ନୁହେଁ କି?
ତ ଏଇ ସେଣ୍ଟେନ୍ସରେ ମଦର ଟେରେସାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଠାରେ ସି ଲେଖାଯାଇଛି। ଏଠି ଆମେ ସିକୁ ୱିଡ୍ର କରିପାରିବା, ଏଠୁ ଉଠାଇ ଦେଇପାରିବା ଏବଂ ତା ଜାଗାରେ ଆମେ ହୁ ୟୁଜ୍ କରିପାରିବା। ଠିକ୍ ଅଛି। ସେଣ୍ଟେନ୍ସ ପୂର୍ବ ଭଳି ହିଁ କରାଯାଇଛି। Mother Teresa, who served mankind, is revered as a saint. ତ ଏଠାରେ ମଦର ଟେରେସାକୁ ଷ୍ଟାର୍ଟିଂ ଲେଖା ହେଇଛି ଏବଂ is revered as a saint ଏଟାକୁ ଆମେ ପୁରା ଲାଷ୍ଟକୁ ନେଇଯାଇଛେ ଏବଂ ଏଇ ଯେଉଁ ସେକେଣ୍ଡ ସେଣ୍ଟେନ୍ସ ରହିଛି, ତାକୁ ଆମେ ଏଇ ମଝିରେ ଇନସର୍ଟ କରିଦେଇଛେ। Clear? Next question. I often go to Mumbai. Mumbai is the commercial capital of India. ତ ଏଠାରେ ଗୁରୁତ୍ୱ କାହାକୁ ଦିଆଯାଇଛି? ମୁମ୍ବାଇ ଗୁରୁତ୍ୱ ଦିଆଯାଇଛି। ଓକେ, ମୁମ୍ବାଇ ରିପିଟ୍ ହେଇଛି, ତେଣୁ ଏଠାରେ ଆମେ ଗୋଟିଏ ମୁମ୍ବାଇ କନଷ୍ଟାଣ୍ଟ ରଖିବା ଏବଂ ଅଦରଟିକୁ ଆମେ ଏଠାରୁ କାଟି ଦେଇପାରିବା, ୱିଡ୍ର କରିନେଇପାରିବା। ତ ଏଠାରେ ଆମ ସେଣ୍ଟେନ୍ସ ହେଉଛି "I often go to Mumbai" ଏବଂ ସେକେଣ୍ଡ ସେଣ୍ଟେନ୍ସରେ ଯେଉଁ ମୁମ୍ବାଇ ୱାର୍ଡ଼ଟି ରହିଥିଲା, ତା ଜାଗାରେ ଆମେ which use କରିଛେ, which is the commercial capital of India. Next question. These sports persons are going to meet the president. These sports persons, ଏହି ଖେଳାଳିମାନେ ପ୍ରେସିଡେଣ୍ଟକୁ ଭେଟିବା ପାଇଁ ଯାଉଛନ୍ତି। Their performance has been excellent. Their performance has been excellent. Okay, ତ ଏଇ ଦୁଇଟା ସେଣ୍ଟେନ୍ସକୁ ଆମେ କମ୍ବାଇନ୍ କରୁଛେ। ତ ଏଠି ଦେଇର୍ ପରଫର୍ମାନ୍ସ ମିନ୍ସ କ'ଣ? ଏଇ ଯେଉଁ ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ପରଫର୍ମାନ୍ସ। ତ ଏଠୁ ଆମେ ଏଇ ଯେଉଁ ଦେଇର୍ ରହିଛି, ଏଇ ଦେଇର୍ଟାକୁ ୱିଡ୍ର କରିନେଇପାରିବା। ଏଠି ଆମେ ଲେଖିପାରିବା, ସେଇ ସ୍ପୋର୍ଟସ୍ ପର୍ସନ୍ ମାନେ ପ୍ରେସିଡେଣ୍ଟକୁ ଭେଟିବା ପାଇଁ ଯାଉଛନ୍ତି ଯେଉଁମାନଙ୍କର ପରଫର୍ମାନ୍ସ ବହୁତ ଭଲ ଭଲ ରହିଆସିଛି। ତ ଦେଇର୍ ବଦଳରେ ଆମେ ଏଠି ଲେଖିଦେଲେ ଯେଉଁମାନଙ୍କର, ଏବଂ ଯେଉଁମାନଙ୍କରକୁ ଆମେ ଇଂଲିଶରେ କ'ଣ କହୁଛେ? ହୁଜ୍ କହୁଛେ। ଠିକ୍ ଅଛି। ତ ଆମେ ବା କେଉଁମାନଙ୍କର, ଯେଉଁମାନଙ୍କର, ଏଭଳି ଅର୍ଥ ପାଇଁ ଇଏ ସୂଚାଏ। ତ ଆମେ ଏଠି ହୁଜ୍ ୟୁଜ୍ କରିବା। ନୂଆ ସେଣ୍ଟେନ୍ସ ହେବ ଆମର these sports persons. ଆମେ ଫାର୍ଷ୍ଟ ସେଣ୍ଟେନ୍ସର କେବଳ ଏଇଠୁ ଏତିକି ପାର୍ଟ ନେଲେ ଏବଂ ତାପରେ ମଝିରେ ଆମେ ଏଇ ଯେଉଁ ସେକେଣ୍ଡ ସେଣ୍ଟେନ୍ସଟିକୁ ଲେଖିନେଲେ, ଦେଇର୍ ପରଫର୍ମାନ୍ସ, ଦେଇର୍ଟାକୁ ଆମେ ହୁଜ୍ କରିନେଇଛେ। ତ whose performance has been excellent ଏବଂ ତାପରେ ପ୍ରଥମ ସେଣ୍ଟେନ୍ସର ଲାଷ୍ଟ ପାର୍ଟଟାକୁ ଲେଖିଛେ ଆଉ ବାକି ରେଷ୍ଟ ପାର୍ଟ ଯାହା ରହିଗଲା, are going to meet the president. ଠିକ୍ ଅଛି। ବର୍ତ୍ତମାନ କିଛି ଅପୋଜିଟ୍ ୱାର୍ଡ଼ ଦେଖିବା। ନର୍ମାଲ। ଦେଖ ପିଲେ, ନର୍ମାଲର ଅପୋଜିଟ୍ କରିବା ବେଳେ ଆମେ ଏଠି କିଛି ପ୍ରିଫିକ୍ସ ୟୁଜ୍ କରିପାରିବା, ଏ ବି, ଆବ୍। ତ ନର୍ମାଲି ଆମେ ତାକୁ ଆବନର୍ମାଲ ବୋଲି କହୁଛେ ଏବଂ ପ୍ରିଫିକ୍ସ ଆମେ ଏଠି କ'ଣ ୟୁଜ୍ କରୁଛେ? ଏ ବି। ନେକ୍ସଟ ହେଉଛି ଆପିୟର। ତ ଆପିୟରର ଅପୋଜିଟ୍ ହେଉଛି ଡିସାପିୟର ଏବଂ ଏଠି ଆମେ ୟୁଜ୍ କରୁଛେ DIS। ଇଏ ହେଉଛି ପ୍ରିଫିକ୍ସ। ଏଇ ପ୍ରିଫିକ୍ସ ୟୁଜ୍ କରିକି ଆମେ ଆପିୟରକୁ ଡିସାପିୟର କରୁଛେ। ନେକ୍ସଟ, ପସିବୁଲର ଅପୋଜିଟ୍ ୱାର୍ଡ଼ ହେଉଛି ଇମ୍ପସିବୁଲ୍ ଏବଂ ଏଠି ଆମେ IM ବା ଇମ୍ ପ୍ରିଫିକ୍ସକୁ ୟୁଜ୍ କରୁଛେ। ଅଣ୍ଡରଷ୍ଟାଣ୍ଡର ଅପୋଜିଟ୍ ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡ ଏବଂ ଏଠାରେ MIS ବା ମିସ୍ ପ୍ରିଫିକ୍ସକୁ ୟୁଜ୍ କରାଯାଇଛି। ନେକ୍ସଟ, ମେରିଟ୍ର ଅପୋଜିଟ୍ ହେଉଛି ଡିମେରିଟ୍ ଏବଂ ଏଠି DE prefix ରୂପେ ୟୁଜ୍ ହେଇଛି। ଲେଜିବୁଲ୍ର ଅପୋଜିଟ୍ ହେଉଛି ଇଲିଜିବୁଲ୍ ଏବଂ ଏଠି ଆମେ ILକୁ ୟୁଜ୍ କରୁଛେ ଏହାକୁ ଅପୋଜିଟ୍ କରିବା ପାଇଁ। ଟ୍ରାଞ୍ଜିଟିଭ୍ର ଅପୋଜିଟ୍ ହେଉଛି ଇଣ୍ଟ୍ରାଞ୍ଜିଟିଭ୍, ଏଠାରେ IN use କରାଯାଇଛି। ସିମିଲାରଲି, ଲକିର ଅନଲକି। ବର୍ତ୍ତମାନ ଏଭଳି କିଛି ୱାର୍ଡ଼ ନେବା ଯେଉଁ ୱାର୍ଡ଼ମାନଙ୍କର ମିନିଂ ପରସ୍ପର ସହିତ ସମାନ ରହିବ। ଫାର୍ଷ୍ଟ ହେଉଛି not ବିଲିଭେବୁଲ୍ ଏବଂ ଏହାକୁ ଆମେ କହୁଛେ ଅନବିଲିଭେବୁଲ୍। ତ ଏଇ ଦୁଇଟା ଯାକର ମିନିଂ ସେମ୍, ଯାହାର ଅର୍ଥ ଅବିଶ୍ୱସନୀୟକୁ ବୁଝାଉଛି। ନେକ୍ସଟ ହେଉଛି not ରିଚେବୁଲ୍, ତାକୁ ଆମେ କହିପାରିବା unreachable. Not interesting, that is uninteresting. Not polite, that is impolite. Not happy, that is unhappy. Not active, that is inactive. Not limited, that is unlimited. Not manage, that is mismanage. Not motivating, that is demotivating. Well, unwell. Not mortal, immortal ଏବଂ not behave, misbehave. ତ ଏମାନଙ୍କର ମିନିଂ ବୋଥ୍ ସାଇଡ଼୍ରେ ପ୍ରାୟ ସେମ୍ ରହିବ ସମସ୍ତଙ୍କର। ଠିକ୍ ଅଛି। ବର୍ତ୍ତମାନ ଦେଖିବା earlier past and recent past. ପ୍ରଥମେ ଗୋଟିଏ ଏକ୍ଜାମ୍ପଲ୍ ଦେଖିନିଅ। Before I reached the school, the boys had left. ତ ଏଠାରେ ଦୁଇଟି କ୍ଲଜ୍ ଦିଆଯାଇଛି। ଗୋଟିଏ କ୍ଲଜ୍ ରହିଛି before I reached the school, ଅର୍ଥାତ୍ ମୁଁ ସ୍କୁଲ ପହଞ୍ଚିବା ପୂର୍ବରୁ ଦ ବଏଜ୍ ହ୍ୟାଡ୍ ଲେଫ୍ଟ, ଅର୍ଥାତ୍ ସବୁ ପିଲାମାନେ ଚାଲି ଯାଇଥିଲେ। ତ ଏଠାରେ ଆମେ ଦୁଇଟି ଘଟଣା, ଅତୀତର ଦୁଇଟି ଘଟଣାକୁ ନିଆଯାଇଛି, ଆମେ ନେଇଛେ ଏବଂ ଗୋଟିଏ ଘଟଣା ପୂର୍ବରୁ ଘଟିଛି ଏବଂ ଗୋଟିଏ ଘଟଣା ତାପରେ ଘଟିଛି, ନୁହେଁ କି? ତ ଏଠାରେ ଯେଉଁ ଘଟଣାଟି ପ୍ରଥମେ ଘଟିଛି, ସେଇ କ୍ଲଜ୍ଟିକୁ ଲେଖିଲା ବେଳେ ଆମେ ପରଫେକ୍ଟ ଫର୍ମକୁ ୟୁଜ୍ କରୁଛେ, ପାଷ୍ଟ ପରଫେକ୍ଟ ଫର୍ମକୁ। ଏବଂ ଯେଉଁ ଘଟଣାଟି ଲେଟ୍ରେ ଘଟିଛି ବା ପ୍ରଥମ ଘଟଣା ପରେ ଘଟିଛି, ସେଇ ସେଣ୍ଟେନ୍ସଟିକୁ ବା ସେଇ ଯେଉଁ କ୍ଲଜ୍ଟିକୁ ଲେଖିଲା ବେଳକୁ ଆମେ ସିମ୍ପଲ୍ ପାଷ୍ଟର ବ୍ୟବହାର କରୁଛେ। ତ ଏଠି ଦେଖ, ପିଲାମାନେ ପଳେଇଥିଲେ, ତାପରେ ଯାଇକି ମୁଁ ପହଞ୍ଚିଲି। ଇଏ ହେଉଛି ସେଣ୍ଟେନ୍ସର ମିନିଂ। ତ ପିଲାମାନଙ୍କର ପଳେଇବା କାମଟି ପ୍ରଥମେ ହେଇଥିଲା, ତେଣୁ ଏହାକୁ ପରଫେକ୍ଟ ଫର୍ମରେ ଲେଖାଯାଇଛି, "The boys had left." ଏବଂ ମୁଁ ଲେଟ୍ରେ ପହଞ୍ଚିଲି, ସେଥିପାଇଁ ଯେଉଁ କାମଟି ଲେଟ୍ରେ ହେଇଛି, ସେ କ୍ଲଜ୍ଟିକୁ ଲେଖିଲା ବେଳେ ଆମେ ପାଷ୍ଟ ସିମ୍ପଲ୍ରେ ଲେଖିବା। ସେଥିପାଇଁ ଏହାକୁ "I reached" ବୋଲି ଲେଖା ହେଇଛି। ଇଏ ବର୍ତ୍ତମାନ ପାଷ୍ଟ ସିମ୍ପଲ୍ରେ ରହିଛି। ଠିକ୍ ଅଛି। ତାହେଲେ ଯେଉଁ ଘଟଣାଟି ପ୍ରଥମେ ଘଟିଥିବ, ତାକୁ ଲେଖିବା ବେଳେ ଆମେ ସେଥିରେ ତାହାକୁ ପାଷ୍ଟ ପରଫେକ୍ଟ ରଖିବା ଏବଂ ଯେଉଁ ଘଟଣାଟି ଲେଟ୍ରେ ହେବ, ଲେଟ୍ରେ ଘଟିବ, ତାକୁ ଲେଖିବା ବେଳେ ଆମେ ପାଷ୍ଟ ସିମ୍ପଲ୍ର ବ୍ୟବହାର କରିବା। ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ଦେଖିବା। We bracket ରହିଛି sit for lunch after mother fry the eggs. ତ ଏଠାରେ ଦୁଇଟି କାମ କଥା କୁହାଯାଇଛି। ଗୋଟିଏ ହେଉଛି ମା ଏଗ୍ ଫ୍ରାଏ କରିସାରିଲେ ଏବଂ ତାପରେ ଆମେ ଖାଇବାକୁ ବସିଲୁ। ତାହେଲେ ଫାଷ୍ଟ ମଦର, ମା ଏଗ୍ ଫ୍ରାଏ କରିବା କାମଟି ପ୍ରଥମେ ହେଇଛି, ସେଥିପାଇଁ ଆମେ ଏଠି ହ୍ୟାଡ଼୍ ୟୁଜ୍ କରିବା ଏବଂ ଏଇ ଯେଉଁ କ୍ଲଜ୍ଟିକୁ ଆମେ ସିମ୍ପଲ୍ ପାଷ୍ଟ ରଖିବା। ତେଣୁ ଆମର ସେଣ୍ଟେନ୍ସ ହେବ, "We sat for lunch after mother had fried the eggs." ତ ଏଠି ଆମେ ଏଇ ଯେଉଁ କ୍ଲଜ୍ଟିକୁ ପାଷ୍ଟ ପରଫେକ୍ଟ ରଖିଛେ ଏବଂ ଏହାକୁ ଆମେ ପାଷ୍ଟ ସିମ୍ପଲ୍ରେ ରଖିଛେ। Next question, when Mahatma Gandhi bracket ରହିଛି pass away, India dash achieve her freedom. ତ ମହାତ୍ମା ଗାନ୍ଧୀ ଯେବେ ମୃତ୍ୟୁବରଣ କଲେ, ତାର ଠିକ୍ ପୂର୍ବରୁ ବା ବହୁତ ପୂର୍ବରୁ ଭାରତ ସ୍ୱାଧୀନ ହୋଇସାରିଥିଲା। ତ ଏଠାରେ ଯେଉଁ ଦୁଇଟା ଘଟଣା ଦିଆଯାଇଛି, ଏ ଦୁଇଟା ଯାକ ଘଟଣା ମଧ୍ୟରୁ ଭାରତ ସ୍ୱାଧୀନତା ପାଇବା କାମଟି ପ୍ରଥମେ ହେଇଛି ଏବଂ ଭାରତ ସ୍ୱାଧୀନତା ପାଇବା ପରେ ମହାତ୍ମା ଗାନ୍ଧୀଙ୍କର ଦେହାନ୍ତ ହୋଇଛି। ଠିକ୍ ଅଛି। ତେଣୁ ଆମେ ଇଣ୍ଡିଆ ଆଚିଭ୍ ହର୍ ଫ୍ରିଡ଼ମ୍, ଏଥିରେ ଏଇ କ୍ଲଜ୍ଟିକୁ ପରଫେକ୍ଟ ରଖିବା, ତେଣୁ ଏଠି ହ୍ୟାଡ଼୍ ଲାଗିବ ଏବଂ ଏଇ ଯେଉଁ ଗାନ୍ଧୀ ପାସ୍ ଏୱେ, ଏଇଟାକୁ ଆମେ ପାଷ୍ଟ ସିମ୍ପଲ୍ରେ ଲେଖିବା। ତ ନୂଆ ସେଣ୍ଟେନ୍ସ ହେବ, "When Mahatma Gandhi passed away", ଇଏ ବର୍ତ୍ତମାନ ପାଷ୍ଟ ସିମ୍ପଲ୍ରେ ଅଛି, "India had achieved her freedom", ଏଟାକୁ ଆମେ ପାଷ୍ଟ ପରଫେକ୍ଟ ରଖିଛେ। Next question, the train leave before they reach the station. ସେମାନେ ପହଞ୍ଚିବା ପୂର୍ବରୁ ହିଁ ଟ୍ରେନ୍ଟି ଷ୍ଟେସନ୍ ଛାଡ଼ି ଦେଇଥିଲା। ତ ଟ୍ରେନ୍ଟି ପ୍ରଥମେ ପଳେଇଥିଲା ଏବଂ ଏମାନେ ଯାଇକି ଲେଟ୍ରେ ପହଞ୍ଚିଲେ। ଠିକ୍ ଅଛି। ତେଣୁ ଆମେ କହିବା ଏଇ ଯେଉଁ ଦ ଟ୍ରେନ୍ ସମଥିଙ୍ଗ ଏଠି ଯାହା ବି ଲେଖା ହେଇଛି, ଏଇଟାକୁ ଆମେ ଏଇଠି ଆମେ ହ୍ୟାଡ଼୍ ୟୁଜ୍ କରିବା, ଆକୁ ଆମେ ପାଷ୍ଟ ପରଫେକ୍ଟ ରଖିବା ଏବଂ ଏଇଟାକୁ ଆମେ ପାଷ୍ଟ ସିମ୍ପଲ୍ରେ ରଖିବା। ତେଣୁ ଆମ ଆନ୍ସର୍ ହେଉଛି, "The train had left before they reach the station." Next ହେଉଛି, Namrata dash post the letter after she dash it. ତ ନର୍ମଦା ଗୋଟିଏ ଲେଟର୍ ଲେଖିଲା ଏବଂ ତାହାକୁ ତାପରେ ଯାଇକି ପୋଷ୍ଟ କଲା। ତେଣୁ ଲେଖିବା କାମଟି ଫାଷ୍ଟ ହେଇଛି, ତେଣୁ ଏଇଠି ଆମେ ଏହାକୁ ଆମେ ପାଷ୍ଟ ପରଫେକ୍ଟ ରଖିବା, ଏଇଠି ଆମେ ହ୍ୟାଡ଼୍ ୟୁଜ୍ କରିବା ଏବଂ ଏହାକୁ ଆମେ ସିମ୍ପଲ୍ ପାଷ୍ଟ ରଖିବା। ତେଣୁ ସେଣ୍ଟେନ୍ସଟି ଠିକ୍ ଏଇଭଳି ହେଇଛି, Namrata posted the letter after she had written it. ଠିକ୍ ଅଛି। ଯେହେତୁ ଲେଖିବା କାମଟି ଫାଷ୍ଟ ହେଇଛି, ତେଣୁ ଏଇଠୁ ଏତିକି ପାର୍ଟକୁ ଆମେ ପାଷ୍ଟ ପରଫେକ୍ଟ ରଖିଛୁ। ଆଉ କିଛି ସେଣ୍ଟେନ୍ସ ଦେଖ। The patient die before the doctor come. ତ ପେସେଣ୍ଟ ମରିଯାଇଥିଲା ଡକ୍ଟର ଆସିବା ପୂର୍ବରୁ। ତ ପ୍ରଥମେ କେଉଁ କାମଟି ହେଇଥିଲା? ପେସେଣ୍ଟ ପୂର୍ବରୁ ହିଁ ମରିଯାଇଥିଲା। ତ ଏଇ କାମଟି ବା ଏଇ ଘଟଣାଟି ପ୍ରଥମେ ହେଇଥିଲା, ତେଣୁ ଏଇଠି ଆମେ ହ୍ୟାଡ଼୍ ୟୁଜ୍ କରିବା ଏବଂ ଏଇ ପାର୍ଟଟିକୁ ଆମେ ପାଷ୍ଟ ସିମ୍ପଲ୍ରେ ରଖିବା। ତେଣୁ ନୂଆ ସେଣ୍ଟେନ୍ସ ହେବ, "The patient had died before the doctor came." The farmer plough the field before he sow seeds. ତ ଏଠି ପ୍ଲୋ ଅଛି ଏବଂ ଏଠି ସୋ ଅଛି। SOW, ସୋର ମିନିଂ ହେଉଛି ବୁଣିବା। ବିହନ ବୁଣିବାକୁ ସାଧାରଣତଃ ସୋ କୁହାଯାଏ, ଯାହାର ପାଷ୍ଟ ହେଉଛି ସୋଡ୍ ଏବଂ ପାଷ୍ଟ ପାର୍ଟିସିପଲ୍ ହେଉଛି ସୋନ୍। ଠିକ୍ ଅଛି। ତାହେଲେ the farmer plough the field, ଅର୍ଥାତ୍ ଗୋଟେ କୃଷକ ପ୍ରଥମେ ତା'ର କ୍ଷେତକୁ ହଳ କରେ, ଚାଷ କରେ ଏବଂ ତାପରେ ଯାଇକି ସେଠି ବିହନ ବୁଣାଯାଏ। ତେଣୁ ଯେଉଁ କାମଟି ପ୍ରଥମ ହୁଏ, ସେଇ କାମରେ ସେଇ ଯେଉଁ କ୍ଲଜ୍ଟିକୁ ଆମେ ଯେହେତୁ ପାଷ୍ଟ ପରଫେକ୍ଟ ରଖୁଛେ, ତେଣୁ ଏଇ ଜାଗାରେ ଆମେ ହ୍ୟାଡ଼୍ ୟୁଜ୍ କରିବା ଏବଂ ଏଇ ଯେଉଁ କ୍ଲଜ୍ଟିକୁ ଆମେ ପାଷ୍ଟ ସିମ୍ପଲ୍ରେ ଲେଖିବା। ତ ନୂଆ ସେଣ୍ଟେନ୍ସ ହେବ, "The farmer had ploughed the field before he sowed Seeds. ଠିକ୍ ଅଛି। Next, the prizes dash be given long before the cultural programs dash bracket ରହିଛି ଷ୍ଟାର୍ଟ। ଏବଂ ଏଇ ସେଣ୍ଟେନ୍ସରେ ଆମେ କ'ଣ ଦେଖୁଛେ ଯେ କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବାର ବହୁ ପୂର୍ବରୁ ପ୍ରାଇଜ୍ ବାଣ୍ଟି ଦିଆଯାଇଥିଲା ବା ପ୍ରାଇଜ୍ ଦିଆଯାଇସାରିଥିଲା। ଏଭଳି ସେଣ୍ଟେନ୍ସକୁ ଆମେ ମେକିଂ କଲାବେଳେ ଆମେ ଜାଣିପାରୁଛେ ଯେ କଲଚରାଲ ପ୍ରୋଗ୍ରାମଟା ଏଠାରେ ଲେଟ୍ରେ ହେଇଛି, ତେଣୁ ଏହାକୁ ଆମେ ସିମ୍ପଲ୍ ପାଷ୍ଟ ରଖିବା ଏବଂ ଏଇଟାକୁ ଆମେ ପରଫେକ୍ଟ ଫର୍ମକୁ ନେବା। ତେଣୁ ଆମର ସେଣ୍ଟେନ୍ସ, ନୂଆ ସେଣ୍ଟେନ୍ସଟି ହେବ, "The prizes had been given long before the cultural programs started." ଠିକ୍ ଅଛି। ମନେ ରଖ, ଏଇଠୁ ଏତିକି ପାର୍ଟକୁ ଆମେ ବର୍ତ୍ତମାନ ଏଇଠି ପାସିଭରେ ରଖିଛେ, ସେଥିପାଇଁ ହ୍ୟାଡ୍ ବିନ୍ ଗିଭେନ୍ ଲେଖାଯାଇଛି। ଠିକ୍ ଅଛି। ଏ ଯେଉଁ ହ୍ୟାଡ୍ ବିନ୍ ଗିଭେନ୍, ତ ପ୍ରାଇଜ୍ ଦିଆଯାଇଥିଲା। ଠିକ୍ ଅଛି। ତ ଇଏ ପାସିଭରେ ଅଛି। ବର୍ତ୍ତମାନ ଦେଖିବା making sentences using if clause, ଅର୍ଥାତ୍ ଇଫ୍ କ୍ଲଜ୍କୁ ବ୍ୟବହାର କରିକି ଆମେ କିଛି ସେଣ୍ଟେନ୍ସ ମେକିଂ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ନିଅ, "They did not start early, they missed their train." ତ ସେଣ୍ଟେନ୍ସର ମିନିଂ ହେଉଛି ସେମାନେ ଶୀଘ୍ର ବାହାରିଲେ ନାହିଁ, ଯଦ୍ୱାରା ସେମାନେ ଟ୍ରେନ୍ ମିସ୍ କଲେ। ଯଦି ଆମେ ଏହାକୁ ଇଫ୍ ଲଗାଇବା, if clause କରିବା, ତାହେଲେ ସେଣ୍ଟେନ୍ସ କେମିତି ହେବ ପ୍ରଥମେ ଜାଣିନିଅ। ସେଣ୍ଟେନ୍ସ ଠିକ୍ ଏଇଭଳି ହେବ, ଯଦି ସେମାନେ ଶୀଘ୍ର ବାହାରିଥାନ୍ତେ ତେବେ ଟ୍ରେନ୍ ମିସ୍ କରିନଥାନ୍ତେ। ତେଣୁ ଆମେ କ'ଣ କରିବା? ସେଣ୍ଟେନ୍ସଟିକୁ ବନେଇଲା ବେଳେ ଠିକ୍ ଏଇଭଳି ଭାବେ ବନେଇବା। ବର୍ତ୍ତମାନ ମୁଁ ଯେଭଳି କହିଲି ଠିକ୍ ସେଇଭଳି ଭାବେ ବନାଯାଇଛି। If they had started early, okay, ଯଦି ସେମାନେ ଶୀଘ୍ର ବାହାରିଥାନ୍ତେ। ତ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ସେଣ୍ଟେନ୍ସ ମେକିଂ କରୁଛେ, ଏଠି ଯେଉଁ ଆମେ ଇଫ୍ କ୍ଲଜ୍କୁ ୟୁଜ୍ କରିକି ସେଣ୍ଟେନ୍ସ ମେକିଂ କରୁଛେ, ଏଠି ଆମେ ତୁମେ ଜାଣିଛ ଇଫ୍ କ୍ଲଜ୍ର ସାଧାରଣତଃ ବା ଯାହାକୁ ଆମେ କଣ୍ଡିସନାଲ୍ କ୍ଲଜ୍ କହୁଛେ, ତାହା ସାଧାରଣତଃ ଚାରି ପ୍ରକାରର: zero conditional, first conditional, second conditional ଆଉ ଥାର୍ଡ଼ କଣ୍ଡିସନାଲ୍। ତ ଥାର୍ଡ଼ କଣ୍ଡିସନାଲରେ ଆମେ ସେଭଳି ଜିନିଷ ଗୁଡ଼ାକୁ ରଖିଥାଉ ଯେଉଁ ଘଟଣା ଗୁଡ଼ିକ ଅତୀତରେ ଘଟିଛି ଏବଂ ଯାହା ବର୍ତ୍ତମାନ କରିବା ସମ୍ଭବ ନୁହଁ ବା କମ୍ପ୍ଲିଟଲି ଇମ୍ପସିବୁଲ୍। ତ ଏହା ମଧ୍ୟ ଠିକ୍ ଏହିଭଳି ଗୋଟିଏ ସେଣ୍ଟେନ୍ସ ଯେ ସେମାନେ ଶୀଘ୍ର ବାହାରିଲେ ନାହିଁ ଏବଂ ଟ୍ରେନ୍ ମିସ୍ କଲେ। ତେଣୁ ଏ ସେଣ୍ଟେନ୍ସଟିକୁ ମେକିଂ କଲାବେଳେ ଆମେ ଏଠି ସେଇ କଣ୍ଡିସନାଲର ଫର୍ମୁଲା ୟୁଜ୍ କରୁଛେ, if they had started early, ଅର୍ଥାତ୍ ଏହାର ଗୋଟିଏ ପାର୍ଟକୁ ଆମେ ପାଷ୍ଟ ପରଫେକ୍ଟ ରଖିଛେ ଏବଂ ଅଦର ପାର୍ଟରେ ଉଡ୍ have ଲଗାଯାଇଛି ଏବଂ ଏଠି not be use କରାଯାଇଛି ସେଣ୍ଟେନ୍ସର ମିନିଂ ସେମ୍ ଆଣିବା ପାଇଁ। ଯଦି ସେମାନେ ଶୀଘ୍ର ବାହାରିଥାନ୍ତେ ତେବେ ଟ୍ରେନ୍କୁ ମିସ୍ କରିନଥାନ୍ତେ। Next, he did not fall into the river, he was not drowned. ତ କ'ଣ ଦିଆଯାଇଛି? ସେ ନଦୀ ଭିତରେ ପଡ଼ିଲା ନାହିଁ, ସେ ବୁଡ଼ିଲା ନାହିଁ। ଠିକ୍ ଅଛି। ତ ଏଇଟାକୁ ଆମେ ଆଫିର୍ମେଟିଭ୍ ଫର୍ମରେ ନେଇପାରିବା। ପଜିଟିଭ୍ ଫର୍ମରେ ଯଦି ନେବା, ସେଣ୍ଟେନ୍ସ ଠିକ୍ ଏଇଭଳି ହେବ, ଯଦି ସେ ନଦୀରେ ପଡ଼ିଥାନ୍ତା ତେବେ ନିଶ୍ଚିତ ଭାବେ ବୁଡ଼ି ଯାଇଥାନ୍ତା। ତେଣୁ ସେଣ୍ଟେନ୍ସ ମେକିଂ ଠିକ୍ ଏଇଭଳି ହେବ, if he had fallen the river, ଅର୍ଥାତ୍ ଗୋଟିଏ ପାର୍ଟ ତୁମେମାନେ ଦେଖୁଛ ଏଇଠି, ଇଏ ମଧ୍ୟ ସେଇ ସେମ୍ ପାଷ୍ଟ ପରଫେକ୍ଟ ରଖାଯାଇଛି ଏବଂ ଅଦର ପାର୍ଟରେ ଉଡ୍ have use କରାଯାଇଛି। ହି ଉଡ୍ have ଡ୍ରାଉଣ୍ଡ, ଯଦି ସେ ପଡ଼ିଥାନ୍ତା ତାହେଲେ ସେ ବୁଡ଼ି ଯାଇଥାନ୍ତା, କିନ୍ତୁ ଏଭଳି ହେଇନି। ଯଦି ଅତୀତରେ ଏମିତି ହେଇଥାନ୍ତା ତାହେଲେ ତାର ରେଜଲ୍ଟ ଏଭଳି ଆସିଥାନ୍ତା। ତ ଏଭଳି କଣ୍ଡିସନାଲକୁ ଆମେ ୟୁଜ୍ କରୁ ସ୍ପେଶିଆଲି ଅତୀତର ଯଦି କୌଣସି କଥାକୁ ଡେସ୍କ୍ରାଇବ୍ ଆମେ କରିବା ପାଇଁ ଚାହୁଁଛେ, ଘଟଣାଟି ଯଦି ଏଭଳି ହେଇଥାନ୍ତା ତାହେଲେ ଏଭଳି ଘଟି ପାରିଥାନ୍ତା, ଏମିତି ଆମେ ଇମାଜିନ୍ କରୁଛେ। ତ ଏଭଳି କ୍ଷେତ୍ରରେ ତାକୁ ଏଇ ଯେଉଁ କଣ୍ଡିସନାଲକୁ ୟୁଜ୍ କରାଯାଇଥାଏ। The sun was in the right direction, the photographs came out very well. ତାହେଲେ ସୂର୍ଯ୍ୟଙ୍କର ଅବସ୍ଥିତି ସଠିକ୍ ଦିଗରେ ଥିଲା। The photographs came out very well, ଯାହାର ଫଳରେ ଫଟୋଗ୍ରାଫ ଗୁଡ଼ିକ ବା ଫଟୋ ଗୁଡ଼ିକ ପ୍ରପରଲି ଆସିଲା, ସଠିକ୍ ଭାବେ ଆସିପାରିଲା। ତ ଯଦି ଆମେ ଏଇ କଥାଟିକୁ if clause ଲଗେଇ କହିବା, ତାହେଲେ ଏହାକୁ ଠିକ୍ ଏଇଭଳି ଆମେ କହିପାରିବା, ଯଦି ସୂର୍ଯ୍ୟ ପ୍ରପର ଡାଇରେକ୍ସନରେ, ରାଇଟ୍ ଡାଇରେକ୍ସନରେ ନଥାନ୍ତେ ତେବେ ଫଟୋଗ୍ରାଫ ଗୁଡ଼ିକ ଭଲ ଆସିନଥାନ୍ତା। ତେଣୁ ଆମ ସେଣ୍ଟେନ୍ସ ଠିକ୍ ଏଇଭଳି ହେବ, if the sun had not been in the right direction, then the photographs would not have come out very well. ସେଇ ସେମ୍ ଥିଙ୍ଗ ଏଠି ବର୍ତ୍ତମାନ ଦେଖୁଛ, ଏଠି ହ୍ୟାଡ୍ ୟୁଜ୍ କରାହେଇଛି, ଏଠି ମଧ୍ୟ ଉଡ୍ have use କରାଯାଇଛି। ଠିକ୍ ଅଛି। Next question, I saw you, I invited you to my party. ତ ମୁଁ ତୁମକୁ ଦେଖିଲି, ମୁଁ ତୁମକୁ ପାର୍ଟିକୁ ଇନଭାଇଟ୍ କଲି। ତ ଏଠି ଆମେ ଯଦି if clause ଲଗାଇବା, ଏମିତି କହିପାରିବା, ଯଦି ମୁଁ ତୁମକୁ ଦେଖିନଥାନ୍ତି ତାହେଲେ ତୁମକୁ ପାର୍ଟିକୁ ଇନଭାଇଟ୍ ବି କରିପାରିନଥାନ୍ତି। ତେଣୁ ବୋଥ୍ କ୍ଲଜ୍ରେ ଆମେ ନଟ୍ ଲଗାଇବା। ନୂଆ ସେଣ୍ଟେନ୍ସ ହେବ, if I had not seen you, ଅର୍ଥାତ୍ ଯଦି ମୁଁ ତୁମକୁ ଦେଖିନଥାନ୍ତି, I would not have invited you. ମୁଁ ତୁମକୁ ପାର୍ଟିକୁ ଇନଭାଇଟ୍ କରିପାରିନଥାନ୍ତି। ତ ଏଠି ଆମେ କ'ଣ ଦେଖୁଛେ? ଯେଉଁଟା ରେଜଲ୍ଟ, ଓକେ, ଯେଉଁଥିରେ ଆମେ ଇଫ୍ ଲଗାଉଛେ ସେଇଟାକୁ ଆମେ ପାଷ୍ଟ ପରଫେକ୍ଟ ରଖୁଛେ ଏବଂ ଯେଉଁଟା ଆମର ରେଜଲ୍ଟ କ୍ଲଜ୍ ଯାହାକୁ ଆମେ କହୁଛେ, ଯାହା ଫଳାଫଳ, ସେଥିରେ ଆମେ ଉଡ୍ have use କରୁଛେ। ଠିକ୍ ଅଛି। ଆଉ କିଛି କ୍ୱେଶ୍ଚିନ୍ସ ଦେଖିବା। Lilima won a lottery, she bought a good house. ତ ଲିଲିମା ଗୋଟିଏ ଲଟେରୀ ଜିତିଲା ଏବଂ ସେ ଗୋଟେ ଘର କିଣିଲା। ତ ଯଦି ଆମେ ଏଥିରେ if clause ଲଗାଇବା, ସେଣ୍ଟେନ୍ସ କେମିତି ହେବ ଇମାଜିନ୍ କର। ଯଦି ଲିଲିମା ଲଟେରୀ ଜିତି ନଥାନ୍ତା, ତାହେଲେ ସେ ଘରଟି କିଣି ପାରିନଥାନ୍ତା। ତେଣୁ ଏଠି ଆମେ ଉଡ୍ ବଦଳରେ could use କରିପାରିବା। ତ ନୂଆ ସେଣ୍ଟେନ୍ସ ହେବ ଆମର, if Lilima had not won a lottery, ଯଦି ସେ ଲଟେରୀ ଜିତି ନଥାନ୍ତା, ସେଇ ସେମ୍ ପାଟର୍ନ ତୁମେ ଲକ୍ଷ୍ୟ କରୁଛ, sentence pattern, she could not have bought a good house. ତ ଏଠି ଆମେ ଉଡ୍ have ବଦଳରେ could have use କରିଛେ। ତୁମେ ବିଭିନ୍ନ ସେଣ୍ଟେନ୍ସ ମାନଙ୍କରେ ଏଭଳି could have ମଧ୍ୟ ୟୁଜ୍ କରିପାରିବ, ଯେଉଁଠି ପାରିବା ଅର୍ଥକୁ ସୂଚାଉଥିବ। The mangoes were not ripe, they did not sell at a good price. ଅର୍ଥାତ୍ ମ୍ୟାଙ୍ଗୋ ଗୁଡ଼ିକ ପାଚି ନଥିଲେ, they did not sell at a good price. ତେଣୁ ସେମାନଙ୍କର ପ୍ରାଇସ୍ ବି ଏତେ ଭଲ ଆସିଲା ନାହିଁ, ସେମାନଙ୍କର ଭଲ ଦାମରେ ସେଗୁଡ଼ାକ ବିକ୍ରି ହେଇପାରିଲାନି। ତ ଯଦି ଆମେ ଏହାକୁ if clause ଲଗାଇବା, ସେଣ୍ଟେନ୍ସ ଠିକ୍ ଏହିଭଳି ହେବ। ଯଦି ମ୍ୟାଙ୍ଗୋ ଗୁଡ଼ିକ ପାଚିଲା ହୋଇଥାନ୍ତା, ପାଚିକି ଥାନ୍ତା, ତାହେଲେ ଅଧିକ ରେଟ୍ରେ ଏହାକୁ ବିକ୍ରି କରାଯାଇ ପାରିଥାନ୍ତା। ତେଣୁ if the mangoes had been ripe, they would have sold at a good price. Next question, the farmer worked hard, he reaped a rich harvest. ତାହେଲେ ଏଇ ଯେଉଁ ଫାର୍ମର ଜଣକ ବହୁତ କଠିନ ପରିଶ୍ରମ କଲା, ଯଦ୍ୱାରା ତାର ଗୋଟେ ଭଲ ଅମଳ ସେ ପାଇଲା। ଏହାକୁ ମେକିଂ କଲେ ଆମେ ଠିକ୍ ଏଇଭଳି ପାଇବା if clause ଲଗାଇଲେ, if the farmer had not worked hard, ଅର୍ଥାତ୍ ଯଦି କୃଷକ ଜଣକ କଠିନ ପରିଶ୍ରମ କରିନଥାନ୍ତା, ତାହେଲେ he could not have reaped a rich harvest, ଅର୍ଥାତ୍ ସେ ଗୋଟେ ଉତ୍ତମ ଅମଳ ପାଇପାରିନଥାନ୍ତା। ତାହେଲେ ଏଠାରେ ପ୍ରଥମ କ୍ଲଜ୍ଟିରେ ଆମେ ହ୍ୟାଡ୍ ୱାର୍କଡ ଲଗେଇଛେ, ଏଠି ନେଗେଟିଭ୍ କରାଯାଇଛି not ଲଗେଇକି। ଠିକ୍ ସେମିତି ଏଠି ମଧ୍ୟ could have use କରାଯାଇଛି। If our boys had played well, our team win the match easily. Sentence ହେବ, if our boys had played well, our team would have won the match easily. ତ ଏଠାରେ କ'ଣ ଲକ୍ଷ୍ୟ କରୁଛ? ଇଏ ସେଣ୍ଟେନ୍ସ ପ୍ରାୟ ଠିକ୍ ଅଛି, କେବଳ ଏଠି ଯେଉଁ ଗୋଟିଏ ୱାର୍ଡ଼ ଦିଆଯାଇଛି, ଏହାକୁ ହିଁ ଆମେ ଆର ପ୍ରପର୍ ଫର୍ମକୁ ଏଠି ଲେଖୁଛେ। ଠିକ୍ ଅଛି। ତ ଏଠି ଅଲରେଡ଼ି ହ୍ୟାଡ୍ ପ୍ଲେଡ୍ ଦେଇ ଦିଆଯାଇଛି ଏବଂ if clause B, if ବି ଲାଗିସାରିଛି। ତ ଆମେ ନର୍ମାଲି ଜାଣିଛେ ଯେ ସାଧାରଣତଃ ଇଫ୍ କ୍ଲଜ୍ରେ, ଯେଉଁ କ୍ଲଜ୍ଟିରେ ଆମେ ଇଫ୍ ଲଗାଉଛେ, ସେଥିରେ ତାକୁ ଆମେ ପାଷ୍ଟ ପରଫେକ୍ଟ ରଖୁ। ତ ଇଏ ପାଷ୍ଟ ପରଫେକ୍ଟରେ ଅଛି ଏବଂ ଏଠି ଆମେ ସେକେଣ୍ଡ କ୍ଲଜ୍ଟିରେ ଉଡ୍ have use କରିଛେ, ଉଡ୍ have on ଲେଖିଛେ ଏହାକୁ, ତ ଏଠି ଉଡ୍ have use କରାଯାଇଛି। ସିମିଲାର ଆଉ କିଛି ସେଣ୍ଟେନ୍ସ ନେବା। If Manisha not get the scholarship, she might have missed the chance of her studies abroad. ତ ଏଠି କ'ଣ ଦେଖୁଛେ ଆମେ? ଏଇଠି ଯେଉଁ ଇଫ୍ କ୍ଲଜ୍ଟିରେ, ଏଇ କ୍ଲଜ୍ଟିରେ ସାଧାରଣତଃ ଏହାକୁ ଆମେ ପାଷ୍ଟ ପରଫେକ୍ଟ ରଖିବା। ତେଣୁ ଏଠି ଆମେ ଲେଖିବା, if Manisha had not got the scholarship. Next question, India would not have achieved her freedom if the Indians not fight for it. ତାହେଲେ ଏଠି ଆମେ କ'ଣ ଦେଖୁଛେ? India would not have achieved her freedom, ତ ଏଇଟା ହେଉଛି ରେଜଲ୍ଟ କ୍ଲଜ୍ଟି। ଠିକ୍ ଅଛି। ଏବଂ ଇଫ୍ କ୍ଲଜ୍ଟା କ'ଣ ଅଛି? If the Indians dash for it. ତେଣୁ ଏଇ କ୍ଲଜ୍ଟିରେ ଆମେ ବା ଏଇ କ୍ଲଜ୍ଟିକୁ ଆମେ ପାଷ୍ଟ ପରଫେକ୍ଟ ରଖିବା, ସେଥିପାଇଁ ଆମେ ଲେଖିବା ହ୍ୟାଡ୍ not ଫାଉଟ୍। ଓକେ, ଏଠି ଫାଇଟ୍ ଦିଆଯାଇଛି, ଫାଇଟ୍ର ପାଷ୍ଟ ପାର୍ଟିସିପଲ୍ ହେଉଛି ଫାଉଟ୍। ତ ଆମେ ଏଠି ଲେଖିବା had not fought for it. Crops would have been better if it rain well. ତ ଏଠି ମଧ୍ୟ ଏଇଟା ଇଫ୍ କ୍ଲଜ୍ଟି, ତେଣୁ ଆମେ ଲେଖିବା if it had rained well. Next question, the government not be very unpopular if they had not raised taxes. ଯଦି ଗଭର୍ଣ୍ଣମେଣ୍ଟ ଅଧିକ ଟ୍ୟାକ୍ସ ରାଇଜ୍ କରିନଥାନ୍ତା, ବଢ଼େଇ ନଥାନ୍ତା, ତାହେଲେ ଗଭର୍ଣ୍ଣମେଣ୍ଟ ବା ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଧିକ ଅନପପୁଲାର ବି ହେଇନଥାନ୍ତା ବା ଅପ୍ରିୟ ହେଇନଥାନ୍ତା। ତେଣୁ ଆମେ ଏଇଠି if the government would not have been very popular ଏମିତି ଲେଖିବା। ଓକେ, କାହିଁକିନା ଏଇଟା ରେଜଲ୍ଟଟା ଏବଂ ଇଏ ହେଉଛି ଆମର if କ୍ଲଜ୍ଟା, if they had not raised taxes ଇଏ ଦିଆଯାଇଛି। ତେଣୁ ଆମ ରେଜଲ୍ଟ କ୍ଲଜ୍ଟାକୁ ସାଧାରଣତଃ ଆମେ ଏଥିରେ ଉଡ୍ have use କରୁଛେ, ସେଥିପାଇଁ ଏଠି ଉଡ୍ not have been ଲେଖାଯାଇଛି। Next, if you take my advice, you would not have got into troubles.
ତ ଇଏ ମଧ୍ୟ if କ୍ଲଜ୍ଟି ଦେଖୁଛ, ଏଠି ଆମେ ହ୍ୟାଡ୍ ୟୁଜ୍ କରିବା ପାଷ୍ଟ ପରଫେକ୍ଟକୁ ନେବାକୁ। ତେଣୁ ଇଏ ହେବ, "If you had taken my advice, you would not have got into troubles." The glass not break if she had not dropped it. ତ ଏଠି if clause ନିଆଯାଇଛି। ତ ଏଇଟା ହେଉଛି ରେଜଲ୍ଟ କ୍ଲଜ୍ଟି। ବର୍ତ୍ତମାନ ଏଇ ରେଜଲ୍ଟ କ୍ଲଜ୍ରେ ଆମେ ଉଡ୍ have use କରିବା। ତେଣୁ ଆନ୍ସର୍ ହେଉଛି ଆମର ଉଡ୍ not have broken. ବର୍ତ୍ତମାନ କିଛି କ୍ୱେଶ୍ଚିନ୍ ନେବା ଯେଉଁଥିରେ କରେକ୍ଟ ପ୍ରିପୋଜିସନ୍ ୟୁଜ୍ କରିବା। ଏଠି କିଛି ପ୍ରିପୋଜିସନ୍ ଦିଆଯାଇଛି, ଲକ୍ଷ୍ୟ କର: among, from, in, of, to and with. ଏହି ପ୍ରିପୋଜିସନ୍ ମାନଙ୍କ ମଧ୍ୟରୁ ଆମେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଲଗେଇ ବ୍ଲାଙ୍କ ଫିଲ୍ଅପ୍ କରିବା। କ୍ୱେଶ୍ଚିନ୍ ହେଉଛି, "She was deeply ashamed dash her behaviour at the party." ତ ଆସେମ୍ଡ ଲାଗିଛି, ଆସେମ୍ଡ ପାଖରେ ସାଧାରଣତଃ ଅଫ୍ ଲାଗେ। ତେଣୁ ଆମର ଆନ୍ସର୍ ହେଉଛି of, ashamed of. Next question, people are dash the opinion that price controls are losing ground. ତ people are dash opinion, of the opinion, ଲୋକମାନଙ୍କର ମତ। ତ ଏଠି ଆମର ରାଇଟ୍ ଆନ୍ସର୍ ହେବ of. Next, the festival kicked off dash traditional music and folk dances. ତ ଫେଷ୍ଟିଭାଲ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା ନା ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଆଉ ଫୋକ୍ ଡ୍ୟାନ୍ସ ସହିତ। ତେଣୁ ଆମେ ଏଠି ୱିଥ୍ ଲଗାଇବା, ୱିଥ୍ ହେଉଛି ଆନ୍ସର୍। ନେକ୍ସଟ ହେଉଛି, sweets are distributed dash the children. Sweets are distributed among the children. Among କେଉଁ ଜାଗାରେ ଲାଗେ? ଅନେକ ଜଣଙ୍କ ମଧ୍ୟରେ ଯଦି କୌଣସି ଜିନିଷ କରାଯାଉଥାଏ, ସେ ଜାଗାରେ ଏମଙ୍ଗ ଲଗାଯାଏ। ତ ପିଲାମାନଙ୍କ ମଧ୍ୟରେ ବଣ୍ଟାଗଲା, ସେଥିପାଇଁ ଏଠି ଏମଙ୍ଗ ଲଗାଯାଇଛି। ନେକ୍ସଟ ହେଉଛି, charities are exempted dash paying tax. Charity ଗୁଡ଼ିକୁ ଟ୍ୟାକ୍ସ ଦେବାରୁ ମୁକ୍ତ ରଖାଯାଇଛି, ବାଦ ଦିଆଯାଇଛି। ତ ଏଠି ଫ୍ରମ୍ ହେବ, from paying tax. Next question ହେଉଛି, children hardly refuse dash obey. Children hardly refuse to obey, ଅର୍ଥାତ୍ ପିଲାମାନେ କଥା ଶୁଣିବାକୁ କେବେ ହେଲେ ମନା କରନ୍ତି ନାହିଁ ବା ଶୁଣନ୍ତି। ତେଣୁ ଆନ୍ସର୍ ହେଉଛି ଟୁ। ନେକ୍ସଟ ହେଉଛି, India succeeded dash winning the World Cup cricket that year. ତ India succeeded in winning, Bharat cricket ମ୍ୟାଚ୍ଟି ଜିତିବାରେ ସଫଳ ହେଲା। ତ କ୍ରିକେଟ ମ୍ୟାଚ୍ଟି ଜିତିବାରେ ସଫଳ ହେଲା, ତେଣୁ ଆମେ ଏଠି ଇନ୍ ୱିନିଂ ଲେଖିବା। ତ ଇଏ ହେଉଛି ଆମର ଆନ୍ସର୍। ନେକ୍ସଟ ହେଉଛି, the officer was convicted dash bank fraud. The officer was convicted of bank fraud. ସେ ବ୍ୟାଙ୍କ ଫ୍ରଡ଼ରେ କନଭିକ୍ଟେଡ୍ ହେଲେ। So that's all for today. Hope you enjoy the class. If you like this video, hit a like, leave a comment, share with your friends, and don't forget to subscribe. Thank you very much for watching this video. See you in the next episode.